ଏମକେ ଓଡ଼ିଆ ଟିଭିରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି 31 ଜୁଲାଇ 2026 ତାରିଖ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ପାଣିପାଗ, ସୁଭଦ୍ରା ଯୋଜନା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଏଇଭଳି ସକାଳୁ ସକାଳୁ ପ୍ରତିଦିନ ଡେଲି ନ୍ୟୁଜ୍ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ବନ୍ୟାର ରିପୋର୍ଟ ପାଇଁ ପାଞ୍ଚଟି ଜିଲ୍ଲାରେ 5,87,000 ଲୋକ ପ୍ରଭାବିତ ଏବଂ 3 ଜଣ ମୃତ୍ୟୁ, ଲକ୍ଷ ଲକ୍ଷ ହଜାର ହଜାର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଯୋଗାଣ ଅନୁଯାୟୀ ନଦୀ ବୁଡ଼ିକି ସବୁଆଡ଼େ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ଉତ୍ତର ଓଡ଼ିଶାରେ ବନ୍ୟା ଏବେ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି। ତେବେ 5,76,882 ଜଣ ଲୋକଙ୍କୁ ପ୍ରଭାବିତ ହୋଇଛି। ଏଥିରେ 1,76,000ଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରିଥିବାର ସରକାରୀ ପକ୍ଷରୁ ସୂଚନା ମିଳିଛି। ଜିଲ୍ଲାପାଳଙ୍କ ସହ ସମୀକ୍ଷା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପରାଜି ଏହି ପ୍ରତିକ୍ରିୟା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୁଣି ପ୍ରବଳ ବର୍ଷା। ଗଭୀର ପଥରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି। ସତର୍କ ସୂଚନା ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ। ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବାର ସୂଚନା ମିଳିଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଯେମିତିକି ବର୍ତ୍ତମାନ ଛତିଶଗଡ଼ରେ, ପୂର୍ବ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଗୁଜୁରାଟ ଅଞ୍ଚଳରେ ଉତ୍ତର ଦକ୍ଷିଣରେ ଏକ ମହା ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବକୁ ନେଇ ଓଡ଼ିଶାରେ ଜାରି ରହିଛି। ଏଇଭଳି କ୍ଷେତ୍ରରେ ବାଲେଶ୍ୱର, ଭଦ୍ରକ, କଟକ ଏହିସବୁ ଜିଲ୍ଲାରେ ଏଖା ଅଧିକ ମାତ୍ରାରେ ପାଣି ଦେଖିବାକୁ ମିଳିଛି। ଏହି ବର୍ଷା ଆସନ୍ତା ଅଗଷ୍ଟ 2 ତାରିଖ ପର୍ଯ୍ୟନ୍ତ ଲଘୁଚାପ ଚାପି ରହିବ ବୋଲି ସୂଚନା ମିଳିଛି। ଆଜ୍ଞା, ପରବର୍ତ୍ତୀ ଖବରଟି ଆସୁଛି, ଇଣ୍ଡିଆନ ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। ମାତ୍ର 4 ଘଣ୍ଟାରେ ଘରେ ପହଞ୍ଚିବ ଗ୍ୟାସ୍ ସିଲିଣ୍ଡର। ଗ୍ରାହକଙ୍କ ପାଇଁ ଆସୁଛି ନୂଆ ସୁବିଧା। ଏହି ସେବାକୁ ଲକ୍ଷ୍ୟ କରି ସମସ୍ତ କମ୍ପାନୀ ବା ଇଣ୍ଡିଆନ ଅଏଲ ପକ୍ଷରୁ ଗ୍ରହଣ କରାଯାଇଛି। କମ୍ପାନୀର କହିବା କଥା ଅନୁଯାୟୀ, ଏଣିକି ଗ୍ୟାସ୍ ବୁକିଂ କଲେ 4 ଘଣ୍ଟା ଭିତରେ ଶୀଘ୍ର ଯାଇକି ରୋଷେଇ ଗ୍ୟାସ୍ ଘରେ ପାଖରେ ପହଞ୍ଚିବ ଗାଡ଼ି। ସୂଚନା ଅନୁସାରେ, ଖାଲି ସେତିକି ନୁହେଁ, କମ୍ପାନୀ ପକ୍ଷରୁ 5 କିଲୋଗ୍ରାମ ବିଶିଷ୍ଟ ଛୋଟ ସିଲିଣ୍ଡର ପାଇଁ ମଧ୍ୟ 4 ଘଣ୍ଟିଆ ଏକ୍ସପ୍ରେସ୍ ହୋମ୍ ଡେଲିଭରି ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ରକ୍ଷାବନ୍ଧନ ପୂର୍ବରୁ ଏବେ ପୋଷ୍ଟ ଅଫିସରେ ଆସିଲା ନୂଆ ଫିକ୍ସ ଡିପୋଜିଟ୍ ଉପରେ ନୂଆ ପ୍ଲାନ୍ ଆସିଛି। ସୂଚନା ଅନୁସାରେ, ଅଗଷ୍ଟ 1 ତାରିଖରୁ ଏହି ନୂଆ ନିୟମ ଆରମ୍ଭ ହୋଇଛି। ଯଦି ଆପଣମାନେ ମଧ୍ୟ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ପୋଷ୍ଟ ଅଫିସରେ ନୂଆ ସ୍କିମ୍ ଆରମ୍ଭ କରାଯାଇଛି ଅଗଷ୍ଟ 1 ତାରିଖରୁ। ଖୁଚୁରା ଗ୍ରାହକମାନଙ୍କ ପାଇଁ ଡେଲିଭରିର ଦୂରତା ଏବଂ ଓଜନ ଉପରେ ଆଧାର କରି 26ରେ ଏବେ ଫିକ୍ସ ଡିପୋଜିଟ୍ ଉପରେ ଆଦାୟ କରାଯାଉଛି, ଯେଉଁଥିରେ କି 37 ଟଙ୍କା ଦେବା ପାଇଁ ପଡ଼ିବ ଏବଂ 251ରୁ 500 ଟଙ୍କା ଗ୍ରାମରେ ଜିନିଷ ପକାଇବା ପାଇଁ ପଡ଼ିବ। ଏହି ନୂଆ ନିୟମ ଖୁବ୍ ଶୀଘ୍ର ଅଗଷ୍ଟ 1 ତାରିଖ ପାଖରୁ ଲାଗିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ସ୍କୁଲରେ ପିଲା ଛୁଆମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତାମିଲନାଡୁରେ ସରକାର ଏବେ ନୂଆ ନିୟମ ଆରମ୍ଭ କରିଦେଇଛନ୍ତି। ସରକାରଙ୍କର ମାଷ୍ଟର ପ୍ଲାନ୍, ଶିକ୍ଷା ସହ ମିଳିବ ଚିକେନ ବିରିୟାନୀ, ଆଉ ସ୍କୁଲ ଛାଡ଼ିବେନି ଛାତ୍ରଛାତ୍ରୀ। ଆସିଲା ଆଉ ଏକ ନୂଆ ନିୟମ। ଖୁବ୍ ଶୀଘ୍ର ଏହି ନୂଆ ନିୟମ ଲାଗିବା ପାଇଁ ଯାଉଛି। ଆପଣମାନେ ମଧ୍ୟ ସବୁ ସ୍କୁଲରେ ଏହି ଜିନିଷ ଲାଗୁ କରାଯିବ। ଏଥିରେ ଅଣ୍ଡା ସାମିଲ କରିଥିଲେ ମଧ୍ୟ ପୁଷ୍ଟିକରଣ ଭୋଜନ ଯୋଜନା କରି ସମୟ ସମୟ ଛାତ୍ରଛାତ୍ରୀ କିଭଳି ସୁରକ୍ଷିତ ରହିବ, ତାହାର ବ୍ୟବସ୍ଥା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ବଡ଼ ନ୍ୟୁଜ୍। ବୃଦ୍ଧି ହେଲା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟତା ଦରମା। ରାଜ୍ୟ ସରକାର ଏବେ କର୍ମୀ ଏବଂ ସହାୟତାମାନଙ୍କ ପାଇଁ ବଡ଼ ଖୁସି ଖବର ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଏହି ଘୋଷଣାକୁ ନେଇ ମାନସିକତା ଏବଂ ମାନବିକତା ଦରମା ବୃଦ୍ଧି କରିବା ପାଇଁ ସଂକ୍ରାନ୍ତି ହୋଇପାରେ ବୋଲି ଚର୍ଚ୍ଚା ଧରିଛନ୍ତି ଏବଂ କର୍ମୀମାନେ 18,000 ଟଙ୍କାରୁ ବୃଦ୍ଧି କରିବା ପାଇଁ ଦାବି ଜଣାଇ ଆସୁଛନ୍ତି। ତଥାପି ସରକାରୀ ସୂତ୍ର ମିଳୁଥିବା ଅନୁଯାୟୀ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି କରାଯାଇପାରେ। ସହାୟତାର ଦରମା 12,000 ଟଙ୍କାକୁ ବୃଦ୍ଧି ହେବ ବୋଲି ରାଜ୍ୟରେ ଏବେ ରାଜନୈତିକ ମହଲରେ ବେଶ ଆଲୋଚନା ହେଉଛି। ପରବର୍ତ୍ତୀ ଖବର ଆସିଥିଲା, ପିଏମ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କୁ ଆଉ ମିଳିବନି 2000 ଟଙ୍କା। ଆସିଲା ନୂଆ ନିୟମ, ଇ କେୱାଇସିର ତାଲିକା ଯାଞ୍ଚ କରିବା ପାଇଁ ସୂଚନା ଦିଆଯାଇଛି। ଯେମିତିକି ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଥିବା ସହିତ ସବୁ ହିତକାରୀଙ୍କୁ କିଭଳି କେୱାଇସି କରିକି ଟଙ୍କା ପାଇବେ, ସେଥିପାଇଁ ଏବେ ନୂଆ ନିୟମ ଆରମ୍ଭ କରାଯାଇଛି। ଆପଣମାନେ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ନିଜର ସମସ୍ୟା ମଧ୍ୟ ଜଣାଇ ପାରିବେ। ସୂଚନା ଅନୁସାରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ବେନିଫିଟ୍ ଲିଷ୍ଟ ଚେକ୍ କରନ୍ତୁ। ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ସମସ୍ତ ଖବର ଜାଣିପାରିବେ। ପୁଣି ଆସିଲା ଆଉ ଏକ ବଡ଼ ଖବର ସୁନାକୁ ନେଇ। ସୁନା ବର୍ତ୍ତମାନ ଏଇକ୍ଷଣା 5,000 ଟଙ୍କା କମିଥିବାର ସୂଚନା ମିଳିଛି। ଗ୍ରାହକମାନଙ୍କ ପାଇଁ ପୁଣି ମନେ ପକେଇଦେଲା ସୁନା ଦର। ଆଜି ପୁଣି ଏବେ ଭାରତୀୟ ବଜାରରେ 24 କ୍ୟାରେଟର ସୁନାର 1,84,000 ଟଙ୍କାରେ ରହିଛି। ସେହିପରି 22 କ୍ୟାରେଟର ସୁନାର ଦର 1,32,000 ଟଙ୍କା ଛୁଇଁଥିବାର ସୂଚନା ମିଳିଛି। ଆମ ରାଜଧାନୀ ଭୁବନେଶ୍ୱର କହିବାକୁ ଗଲେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପିଛା 1,84,330 ଟଙ୍କା ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ରାକ୍ଷୀ ପୂର୍ଣ୍ଣିମାକୁ ନେଇ 2500 ଟଙ୍କା ଲେଖାଏଁ ମହିଳାଙ୍କ ଖାତାକୁ ଯିବ ବୋଲି କୁହାଯାଇଛି। ଏହା ସହିତ ଆରଡି ଯଦି ଜମା କଲେ, ତାହେଲେ ସିଧାସଳଖ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ଲକ୍ଷ୍ମୀ ଯୋଜନାରେ। ଲକ୍ଷ୍ମୀ ଯୋଜନାରେ ଜଣେ ସରକାରୀ ହିତକାରୀଙ୍କ ତରଫରୁ ଆରମ୍ଭ କରାଯାଇଥିବା ଏହି ଯୋଜନା ପ୍ରତି ମାସରେ 2500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଆପଣମାନେ ଚାହିଁଲେ 2500 ଟଙ୍କିଆ ସ୍କିମ୍ କିମ୍ବା 1500 ଟଙ୍କିଆ ସ୍କିମ୍ ମଧ୍ୟ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଏଥିରେ ଲୋନ୍ର ସୁବିଧା ରହିଛି, ଇନ୍ସୁରାନ୍ସ ମଧ୍ୟ ସୁବିଧା ରହିଛି। ତା ସହିତ ମାସକୁ ମାସକୁ ଆପଣମାନଙ୍କୁ ଆରଡି କମ୍ପ୍ଲିଟ୍ ହେଲେ ଆପଣମାନଙ୍କୁ ମିଳିବ 2500 ଟଙ୍କା ବୋଲି ସୂଚେଇ ଦିଆଯାଇଛି। ପରବର୍ତ୍ତୀ ଖବର ଆସିଲା, ସେହି ମହିଳାମାନଙ୍କ ପାଇଁ ଏକ ବଡ଼ ଖବର ରହିଛି। ଡେଲିଙ୍ଗା ପାଲଟିଛି ଏବେ ପେଢ଼ାପଟା। ସମୀର ଉଦ୍ୟମରେ ସମ ବୋଲି 50 ମହିଳା ବାର୍ଷିକ 50 ଲକ୍ଷର କାରବାର କରୁଛନ୍ତି। ମାଲକାନଗିରି ମକାପାଲି ପଞ୍ଚାୟତ ପେଢ଼ାପଟା ଜିଲ୍ଲାରେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି। ମିଶନ ଶକ୍ତିରେ ସେମାନେ ଲୋନ୍ ନେଇ 50 ଲକ୍ଷ ଟଙ୍କାରେ କାରବାର ଆରମ୍ଭ କରିଛନ୍ତି ସ୍ୱୟଂ ସହାୟତା ଗୋଷ୍ଠୀକୁ ନେଇ, ଯାହା ଅଙ୍ଗନବାଡ଼ିରୁ ଏହା ଆରମ୍ଭ ହେଉଛି। ସ୍କୁଲ, କଲେଜ ଝିଅମାନେ ମଧ୍ୟ ଏଥିରେ ଆରମ୍ଭ କରିପାରିବେ, ଯାହାକୁ ନେଇ ସୂଚନା ଦିଆଯାଇଛି। ଏଥିରେ ଯେଉଁମାନେ ହିତକାରୀ ଭାବେ ଜଡ଼ିତ ରହିବେ, ତାହେଲେ ଅଙ୍ଗନବାଡ଼ି ଦିଦିଙ୍କ ସହିତ ଯୋଗାଯୋଗ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ମିଳିବା ପାଇଁ ଯାଉଛି। ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା। ସରକାରଙ୍କର ବଡ଼ ନିଷ୍ପତ୍ତି ବଦଳିଲା। ଶେଷ ତାରିଖ ସୁଦ୍ଧା ଆପଣମାନେ ସାରି ଦିଅନ୍ତୁ ଇ କେୱାଇସି, ନହେଲେ ଆପଣମାନଙ୍କୁ ମିଳିବ ନାହିଁ ସୁଭଦ୍ରା ଟଙ୍କା ବୋଲି ସୂଚେଇ ଦିଆଯାଇଛି। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଡିସେମ୍ବର 31 ପରେ ପୁଣି ବନ୍ଦ କରାଯାଇଥିଲା, ପୁଣି ଏବେ ଆରମ୍ଭ କରାଯାଇଛି। ଆପଣମାନେ ଚାହିଁଲେ ନିଜର ଇ କେୱାଇସି ଭରି ଆପଣ ମଧ୍ୟ ପାଇପାରିବେ 5000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ପୁଣି ବନ୍ୟା ପାଇଁ ଆସିଲା ନୂଆ ନିୟମ। ଚାରିଆଡ଼େ ପାଣିର ଲହଡ଼ି, ଘରଠାରୁ, ଗାଈଠାରୁ, ଗାଡ଼ିଠାରୁ ଦେଖିବାକୁ ମିଳୁଛି ବୁଡ଼ି ଯାଇଛି। ଏହି ପରିସ୍ଥିତି ଉପରେ ନଜର ପକାଇଛନ୍ତି ଆମ ସରକାର। ଗାଁର ଚାଷୀ ଜମି ଉପରେ ଚାଷୀଠୁ ବା ସବୁଠୁ ଏବେ ବିଚିତ୍ର କଥା ଦେଖିବାକୁ ମିଳିଛି। ଘନ 3 ଦିନ ହବ ହେଲା ସହର ସାରା ବୁଡ଼ି ଯାଇଛି, ଜଳ ଦେଖିବାକୁ ମିଳିଛି। ତେଣୁ ଚାଷୀଙ୍କର ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷୟକ୍ଷତି ହୋଇଥିବାର ବନ୍ୟାର ପ୍ରଭାବିତ କେନ୍ଦ୍ରାପଡ଼ା ଜିଲ୍ଲା ମାଘୋଇ ବ୍ଲକ ଆୟୋଜିତ ପଞ୍ଚାୟତରେ ବୈଶିଙ୍ଗାରେ ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି। ସେପଟେ ବାଲେଶ୍ୱରରେ ଭୋଗରାଇ ବ୍ଲକ ବା ଗାଜିପୁର ଗାଁରେ ସପ୍ତାହ ହେଲାଣି ଜଳବନ୍ଦୀ ରହିଛି ଏବଂ ପାଣି ନିଷ୍କରଣ ଅବରୋଧକୁ ନେଇ 45ରୁ ଅଧିକ ପରିବାର ଏବେ ଜଳବନ୍ଦୀ ଜୀବନରେ କାଟୁଛନ୍ତି। ତ ଏଇଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଏବଂ ଏପଟେ ଆମର ରହିଯାଉଛି। ପରବର୍ତ୍ତୀ ଖବର ଆସିଲା, ତିନି ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ରହିଲା। ରାଜ୍ୟରେ ପ୍ରତ୍ୟେକ ନାଗରିକ ଓ ସୁରକ୍ଷା ଭାବରେ କିଭଳି ରହିବେ, ଲଗାଣ ବର୍ଷା ଏବଂ କେତେକ ନଦୀରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିକୁ ନେଇ ସରକାର ଉପରେ ନଜର ପଡ଼ିଛି। ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରତିଷ୍ଠ ମୁହୂର୍ତ୍ତରେ ସିଧାସଳଖ ନଜର ରଖି କହିଛନ୍ତି ଏବଂ ଟ୍ୱିଟର ମଧ୍ୟ ସୂଚନା ଦେଇଛନ୍ତି। କହିଛନ୍ତି, ମନ୍ତ୍ରୀ ସୂର୍ଯ୍ୟବଂଶୀ ସ୍ୱରାଜ, କୃଷ୍ଣଚନ୍ଦ୍ର ମହାଚନ୍ଦ୍ର ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରି କହିଛନ୍ତି, ଯେତେ ଗୁଡ଼ିକ ବନ୍ୟା ସବୁ ହୋଇଛି, କ୍ଷୟକ୍ଷତିର ଲୋକମାନେ ରହିଛନ୍ତି, କିଭଳି ସେମାନେ ଭଲ ରହିବେ ତା ପ୍ରତି ଆମର ଏକ ସ୍ୱତନ୍ତ୍ର ରିଲିଫ ଆରମ୍ଭ କରିବା।